ଜାତୀୟ ଜନୌଷଧି ସପ୍ତାହ ପାଳନର ତୃତୀୟ ଦିବସ ମୃତ୍ୟୁଞ୍ଜୟ ଡ୍ରଗ୍ସ ପକ୍ଷରୁ ଅନୁଷ୍ଠିତ ହେଲା ମହିଳା ସ୍ବାସ୍ଥ୍ୟ ସଚେତନତା ଶିବିର। ଜାତୀୟ ଜନୌଷଧି ସପ୍ତାହ ପାଳନ ଅବସରରେ ମୃତ୍ୟୁଞ୍ଜୟ ଡ୍ରଗ୍ସ ପକ୍ଷରୁ ଏକ ମହିଳା ସ୍ବାସ୍ଥ୍ୟ ସଚେତନତା ଶିବିର ଶୋଭାରାମପୁର ସ୍ଥିତ ବାଲେଶ୍ୱର କଲେଜ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ମୀରାପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗ ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଲଜ୍ଜା ଯୋଗୁଁ ନିଜର ରୋଗ ଯନ୍ତ୍ରଣା ବାବଦରେ ବହୁ ମହିଳା ପ୍ରକାଶ ନ କରିବା ଯୋଗୁଁ ଏହା କ୍ରମଶଃ ଅଧିକ ଜଟିଳ ସ୍ଥିତି ସୃଷ୍ଟି କରିଥାଏ। ଯେତେ ଗୁପ୍ତ ହେଲେ ମଧ୍ୟ ଡାକ୍ତରଙ୍କ ନିକଟରେ ନ ଲୁଚାଇ ନିଃସଙ୍କୋଚରେ ପ୍ରକାଶ କଲେ ଯାଇ ଏହାର ଚିକିତ୍ସା କରାଯାଇପାରିବ ବୋଲି ଡାକ୍ତର ପତି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଯେଉଁଟାକି ସାରା ପୃଥିବୀର ବଡ଼ ବଡ଼ ସାଇଣ୍ଟିଷ୍ଟ, ଡକ୍ଟର, ଇଞ୍ଜିନିୟର ସମସ୍ତେ ଏଇ ଜରାୟୁରୁ ଜନ୍ମଗ୍ରହଣ କରିଛନ୍ତି। ସମସ୍ତଙ୍କର ଜନ୍ମଗ୍ରହଣ ଏଇ 3.5 ଇଞ୍ଚେସ୍, ଏ ଶରୀର ଭିତରେ 3.5 ଇଞ୍ଚେସ୍ ୟାର। ସାରା ପୃଥିବୀର ଏଇ 3.5 ଇଞ୍ଚେସ୍ରୁ ଦେଖ, ଯଦି ମୁଁ ଏମିତି ଛିଡ଼ା ହେବି, ମୋ ତଳ ପଟରେ ଏଇ ଜରାୟୁ ଏପର୍ଯ୍ୟନ୍ତ ଏ ତଳକୁ, ଯୋଉଟାକି ତୁମେ ନିଜେ ସମସ୍ତେ ଦେଖିପାରିବେ। ଏଇଟା କୁହନ୍ତି ଭଲଭା। ଯେଟା ହେଉଛି ଜରାୟୁ, 3.5 ଇଞ୍ଚେସ୍। ଏଟା ହେଲା ଟ୍ୟୁବ୍, ଏଟା ଟ୍ୟୁବ୍, ଏଇଟା ହେଲା ଓଭାରି, ଓଡ଼ିଆରେ ଅଣ୍ଡାକେଶ କହନ୍ତି ଓଭାରି। ଏଟା ହେଲା ଜରାୟୁର କ୍ୟାଭିଟି, ଏଟା ହେଲା ସର୍ଭିକ୍ସ, ଯୋଉଟାକି ଏଠି ଗୋଟେ ପିନ୍ ହୋଲ୍ ଭଳିଆ ଗୋଟେ ହୋଲ୍ ଥାଏ।
ମାସିକ ଓଡ଼ିଆ ପତ୍ରିକା ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିରୋଗ ତଥା ଉତ୍ତମ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଝରା ଫୁଲକୁ ସମସ୍ତେ ଜାଣିଛନ୍ତି, କିଏ ନ ଜାଣିଛି? ଝରା ଫୁଲ ଗୋଟେ ଉଦାହରଣ ସୃଷ୍ଟି ହେଇଯାଇଛି ଆମ ସମଗ୍ର ଓଡ଼ିଶାରେ। ସେ ଝରା ଫୁଲଟି ମାନେ ଅବେଳାରେ ଅକାଳରେ ଝଡ଼ିଗଲା। ତମମାନଙ୍କ ଭିତରୁ କେହି ସେ ଝରା ଫୁଲ ନ ହୁଅନ୍ତୁ, ଆମେ ସେଇ ଦିଗରେ ଚେଷ୍ଟିତ ହବା। ଆମେ ସାଧାରଣତଃ ଦେଖୁଛୁ, ଝିଅଟିଏ ଯେତେବେଳେ ବଡ ହେଇଯାଉଛି, ସେ କାହା ସହିତ କଥୋପକଥନ କରିବ, କାହା ପାଖରେ ନିଜର ଅଭିବ୍ୟକ୍ତି କରିବ, ମନର କଥା ରଖିବ? ବହୁତ ସମୟରେ ବାପା ମାଙ୍କ, ଆଜିକାଲି ଯେଭଳି ବ୍ୟସ୍ତତା ବହୁଳ ଡିଜିଟାଲାଇଜେସନ ହେଇଗଲାଣି, ସମସ୍ତେ ମୋବାଇଲରେ ବ୍ୟସ୍ତ। ମୁଁ ଆଗ କାଳରେ ଆମର ଯୋଉଟା ଥିଲା ଜଏଣ୍ଟ ଫ୍ୟାମିଲି, ଆମର ଜେଜେମା, ଆଈ, ମାମୁଁ, ପିଇସି, ଖୁଡି କେତେ ଆମକୁ କିଭଳି ଭାବରେ ବିଭିନ୍ନ ଉଦାହରଣ ଦଉଥିଲେ। ମହାପୁରୁଷ ମାନଙ୍କର ଆତ୍ମଜୀବନୀ କୁହାହଉଥିଲା ଆମକୁ, ଆମର ପୁରାଣ କୁହାହଉଥିଲା, ଭାଗବତ ହଉଥିଲା, ରାମାୟଣ, କେତେ ଚରିତ୍ର ମାନଙ୍କୁ, ମହିଳା ମାନଙ୍କୁ ଆଣିକି ଆମ ଆଗରେ ଥୋଉଥିଲେ। କାରଣ ନାରୀଟିଏ ହଉଛି ସବୁଠୁ ବଡ ଶକ୍ତିଶାଳୀ।
ବାଲେଶ୍ୱର କଲେଜର ଅଧ୍ୟକ୍ଷ ଅନ୍ନଦା ପ୍ରସାଦ ଜେନା ଏଥିରେ ସଭାପତିତ୍ୱ କରିବା ସହିତ ଏହିଭଳି କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୃତ୍ୟୁଞ୍ଜୟ ଡ୍ରଗ୍ସର ମୁଖ୍ୟ ସୁରଞ୍ଜନ ଦାସ ମହାପାତ୍ର ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ବାଲେଶ୍ୱରରେ ପ୍ରଥମ ଜନୌଷଧି କେନ୍ଦ୍ର ମୁଁ ସ୍ଥାପନ କରିଥିଲି, ଯେଉଁଟାକି ଏବେ ବାଲେଶ୍ୱରରେ ଦୁଇ ତିନିଟା ହେଲାଣି। ଲୋକମାନେ ଉପକୃତ ହେଉଛନ୍ତି ସେଠୁ ଔଷଧ ପାଇ। ବହୁତ ଶସ୍ତା ଦରରେ ଔଷଧ ମିଳେ, କାହିଁକିନା ସରକାର ଯେଉଁ ଔଷଧ ତିଆରି କରନ୍ତି ଯେତିକି ଦାମରେ, ସେତିକି ଦାମରେ ହିଁ ପବ୍ଲିକକୁ ସେଟା ବିକ୍ରୟ କରନ୍ତି। ଆମେ ସେ ବିକ୍ରୟ ଦାୟିତ୍ୱ ନେଇଛୁ, ଅର୍ଥାତ୍ ଏହି ପରିଯୋଜନାରେ ଆମର ଅଂଶୀଦାର, ଆମେ ଅଂଶୀଦାର ଅଛୁ। ଏହି ଯୋଜନାକୁ ଆଗେଇ ନେବାରେ ଆମେ ସହାୟକ ହେଉଛୁ। ଏହି ଯୋଜନା ଅନ୍ତର୍ଗତ ମାର୍ଚ୍ଚ 7 ତାରିଖରେ ପ୍ରତିବର୍ଷ ଭାରତୀୟ ଜନୌଷଧି ଦିବସ ପାଳିତ ହୁଏ ଏବଂ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜନୌଷଧି ସପ୍ତାହ ଭାବରେ ସାରା ଭାରତରେ ପାଳିତ ହେଉଛି। ତେଣୁ 1 ତାରିଖରେ ଆମ କେନ୍ଦ୍ର ତରଫରୁ ଆମେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲୁ। ଆଜି 3 ତାରିଖ, ଆଜି ଆପଣମାନଙ୍କର ଏ କଲେଜରେ ଆମେ ଆସି ଉପସ୍ଥିତ ହେଇଛୁ। କାହିଁକି ନା ଏ ବର୍ଷର ଥିମ୍ ହେଉଛି ଓମେନ୍ ହାଇଜିନ୍। ମହିଳାମାନଙ୍କ କେମିତି ସେମାନେ ନିଜର ହାଇଜିନ୍ ମେଣ୍ଟେନ୍ କରିବେ, ଏ ବିଷୟରେ ତାଙ୍କୁ ସଚେତନ କରିବା।
ଅଧ୍ୟାପକ ସୌମ୍ୟରଞ୍ଜନ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ମହିଳା ଓ ଯୁବତୀଙ୍କୁ ମୃତ୍ୟୁଞ୍ଜୟ ଡ୍ରଗ୍ସ ପକ୍ଷରୁ ସାନିଟାରୀ ନାପକିନ୍ ପ୍ରଦାନ କରାଯାଇଥିଲା। ଅଧ୍ୟାପିକା କବିତା ମହାନ୍ତି, ଦେବଯାନୀ ଦାସ ଓ କ୍ରୀଡ଼ା ଶିକ୍ଷକ ଅରବିନ୍ଦ ଜେନା ପ୍ରମୁଖଙ୍କ ସମେତ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।